ସମସ୍ୟାଟା ହେଲା ଆମର ଭିତରେ। ଆମେମାନେ ସବୁବେଳେ କ'ଣ ଚାହୁଁ? ଦେଖିବ, ଘରେ ଥିଲେ ମୁଣ୍ଡଟା ଗୋଟେ କାମରେ ଲାଗିଥିବ। ଆମର ପାଖରେ ସବଜେକ୍ଟ ନାହିଁ, ବିଷୟ ନାହିଁ ବଞ୍ଚିବା ପାଇଁ। ସକାଳୁ ଗର ଗର, ସନ୍ଧ୍ୟାରୁ ଗର ଗର, ଘଇତା ଏମିତି କଲା, ଛୁଆମାନେ ଏମିତି କଲେ, ସେ ପଡ଼ୋଶୀଟା ଏମିତି କଲା, ତାର ମାର ବୁଆ ଏମିତି କଲା, ତାର ଛିଡ଼ିଗଲା, ତାର ପୋଡ଼ିଗଲା, ନାଇଁ? ଆଚ୍ଛା, ଯଦି ଝଗଡ଼ାଳୁ ମାଇଝି ହେଇଛି, ତାହେଲେ କୁଣ୍ଡେଇ କୁଣ୍ଡେଇ ଖୋଜି ଖୋଜି ଝଗଡ଼ା କରବ। ସବୁ ବିଷୟ, ସବୁ ପଏଣ୍ଟ ତାର ପାଇଁ ଝଗଡ଼ାର ପଏଣ୍ଟ। କଥା ଲାଗଲୁ, ଝଗଡ଼ା ଆରମ୍ଭ। କାହିଁ କଥା ଲାଗିଲୁ? କଥା ଲାଗଲୁ ନାହିଁ, ଝଗଡ଼ା ଆରମ୍ଭ। କାହିଁ କଥା ଲାଗଲୁ ନାହିଁ? ଏଟା କର, ଯଦି କରଲ ନାହିଁ ତେବେ ଝଗଡ଼ା, ଯଦି କରିଦେଲ ତେବେ ଝଗଡ଼ା, ତେବେ ଗାଳି ଶୁଣବ। ତାଙ୍କର ପାଖରେ ଦୁସରା ସବଜେକ୍ଟ ନାହିଁ ନା। 24 ଘଣ୍ଟା ଫୋନରେ ବି କଥା ଲାଗଲ, ଗାଳି। ପାଖରେ ଆସିକି କଥା ଲାଗଲ, ଗାଳି। ଆଳୁ ଆଣିଦେ, ଆଣିଦେଲ, ଗାଳି। ନାଇଁ ଆଣିଲ, ତୁ କିଛି କାମର ନୁହଁ, ଗାଳି। ଯଦି ଆଣିଦେଲ, ଫିକି ଦେବି କହିବ ଆଳୁ, ବୁଝିଲା? ଫିକି ଦେବି କହିବ, ବୁଝୁଛି? ଶାଢ଼ୀ ଆଣିଲୁ ନାହିଁ, ଡ୍ରେସ୍ ଆଣିଲୁ ନାହିଁ, ଆଚ୍ଛା ଠିକ ଅଛି, ଆଣିଦେବି। କାହିଁ ମୁଁ କହିଲା ପରେ କାହିଁ ଆଣିଲୁ? ଫିକି ଦେବି କହିବ, ଫିକି ଦେବ, ବୁଝି ହଉଛି? ତାଙ୍କ ମାନେ ବୁଝି ହଉଛି? ଏସବୁ କହିବାର ଅର୍ଥ ବୁଝି ହଉଛି ତ? ସେଦିନ ଯେମିତି ବତେଇଥିଲି ଶିଖି ନାହିଁ, ସେମିତି ଆଜି କି ବତଉଛି? ତାଙ୍କର ପ୍ରବୃତ୍ତି, ଆଦତ, ଅଭ୍ୟାସ ଝଗଡ଼ା ଲାଗବାର। ସେମାନେ କୌଣସି ଜାଗାରେ ସନ୍ତୁଷ୍ଟ ନୁହନ୍ତି, ଅସନ୍ତୁଷ୍ଟ। ଯାହା କରିଦିଅ, ଯାହା କହିଲେ, ଯାହା କଲେ, ସବୁ କରିଦିଅ, ଅସନ୍ତୁଷ୍ଟ। ସେମାନେ ଡେଭଲପମେଣ୍ଟ କେମିତି ହେବ ତାର ବିଷୟରେ ଚିନ୍ତା ନାହିଁ, ଆଗକୁ କେମିତି ବଢ଼ବା ତାର ବିଷୟରେ ଚିନ୍ତା ନାହିଁ। ଏ ପୁରା ଗୁରୁକୁଳ ବି ଦେଇଦିଅ ନା, ତାରପରେ ବି ନିଜର ହାତରେ ନିଜେ ନିଆଁ ଲଗେଇକି ଭାଙ୍ଗିକି ପଳେଇଯିବେ। ବୁଝିହେଉଛି? କଣ କଲେ ସମସ୍ତେ ଶାନ୍ତିରେ ରହିବେ ଜଣା ନାହିଁ। କଣ କଲେ ଉନ୍ନତି ହେବ, ସୁଖ ଶାନ୍ତିରେ ରହିବା, ଜଣେ କେମିତି ଖୁସିରେ ରହିବ ଜଣା ନାହିଁ। କାହିଁକି? ତାଙ୍କର ପାଖରେ ବିଷୟ ନାହିଁ, ସବଜେକ୍ଟ ନାହିଁ। ତାଙ୍କ ପାଖରେ ଗୋଟେ ସବଜେକ୍ଟ, ସେଟା କଣ? ଝଗଡ଼ା ଲାଗ, ଗାଳି ଦିଅ। ତମର ଘଇତା ମାନକେ ପିଟ ଥାପଡ଼ ନାଇଁ ନା? କିଛି ମାଇଝି ଅଛନ୍ ଆମର ରାଉରକେଲାରେ?
ଆମର ଗାଁରେ ବି ଅଛନ୍ ସାର୍, ପିଟିବ।
ହଁ, ମାଇଝି ମାନେ ଠାଏ ଠାଏ ହଁ, ରକ୍ତ, ରାଇଟ, ରକ୍ତ ଭରି ପିଟିକି ଆଖି ତାଡ଼ି ଦିଅନ୍ ଘଇତା ମାନଙ୍କର।
ରକ୍ତ ଭରେଇ।
ସେମାନେ ଗୋଟେ ଠାକୁର ତାଙ୍କୁ ହାତ
ତାଙ୍କୁ ଆଉ କେହି କିଛି କରିପାରୁନି। ହେଲେ ସେମାନେ ଜୀବନରେ ଉନ୍ନତି କରିପାରିବେ ନାହିଁ। ନିଜର ଘଇତାକୁ ହାତ ଉଠେଇଲେ କି କରିବେ? ତାଙ୍କର ପାଖରେ ବିଷୟ ନାହିଁ। ଏବେ ତମେ ଭାବ, ମୋର ମୁଣ୍ଡରେ କେତେଟା ବିଷୟ ଚାଲିଛି ନାଇଁ? ମୋର ଯୋଗ କ୍ଲାସ ଚାଲବ, ମୋର କରାଟେ କ୍ଲାସ ଚାଲବ, ମୋର ମାର୍ଶାଲ ଆର୍ଟ ୱେପନ୍ସ କ୍ଲାସ ଚାଲବ, ନାଇଁ? ମୋର ସେଠି ଜବାଘାଟରେ ଗୋଶାଲା, ତାକୁ ଚିନ୍ତା କର, ମୋର ମୁଣ୍ଡରେ ତାର ଜାଗା ଅଛି। ପାଣିର ଗୋଶାଲା ଦେଖିବାର ଅଛି, ଜବାଘାଟର ଏଗ୍ରିକଲଚର ପ୍ରୋଜେକ୍ଟ, ଫାର୍ମ ହାଉସ୍ ଦେଖିବାର ଅଛି, ସମ୍ପାତି ହୁଡ଼ିର ପ୍ରୋଜେକ୍ଟ ଦେଖିବାର ଅଛି, ଡ୍ୟାମ୍ ଟୋଲାର ପ୍ରୋଜେକ୍ଟ ଦେଖିବାର ଅଛି, ଗୁରୁକୁଳକୁ ଦେଖିବାର ଅଛି, ସେଠୁ ଛାଡ଼ିକି ପ୍ରବଚନକୁ ଦେଖିବାର ଅଛି, ସେଠୁ ବାହାରି ଆସିକି ମୋର ଘର ଦେଖିବାର ଅଛି, ସେଠୁ ବାହାରି ଆସିକି ଶୋଧନରେ ରେଗୁଲାର କ୍ୟାମ୍ପ ଚାଲିଛି, ଶିବିର ଚାଲିଛି, ଛୋଟ ଶିବିର, ବଡ଼ ଶିବିର, ତାର ଉପରେ ଦେଖିବାର ଅଛି, ପୁରା ମ୍ୟାନେଜମେଣ୍ଟ ସମ୍ଭାଳବାର ଅଛି, ନାଇଁ? କେତେ ବିଷୟ ଅଛି। ଏବେ ମୋର ମିକ୍ସଚର ଫ୍ୟାକ୍ଟ୍ରିର କାମ ଚାଲିଛି। ଏବେ ଗୋଟେ ପରେ ଗୋଟେ କାମ ଆସି ଚାଲିଛି ନା ନାଇଁ? ଏବେ ଶିବିର ପାଇଁ ପଇସା ଆସିଗଲା, ଶିବିରର କାମ ଆରମ୍ଭ କର। ଏବେ କୃଷି ଗୁରୁକୁଳରେ ଏବେ ଆଡମିସନ ହେବ, ତାର ପଛରେ ଦୌଡ଼। ସ୍କୁଲରେ ଏବେ ନୂଆ ଛୁଆ ଆଡମିସନ ହେବେ, ନୂଆ ଖୋଲିଛି ତ କମ ପିଲା ଅଛନ୍ତି ଏବେ। ଆଉ ଏବେ ଏ ବର୍ଷ ପିଲା ବଢ଼ବାର ଚାନ୍ସେସ୍ ଅଛି। ଏ ବର୍ଷ ଟାର୍ଗେଟ ଅଛି ଆମର 500 1000 ପିଲା ନୂଆ ଆସିବେ କହିକି। ପୁଣି ନୂଆ ଷ୍ଟାଫ୍, କମ ପିଲା ଥିଲେ କମ ଟିଚର ରଖିଥିଲୁ, ବେଶୀ ପିଲା ହେଲେ ଫେର ବେଶୀ ଟିଚର ରଖବାର ଅଛି। ଆଚ୍ଛା, ଖାଲି ଟିଚର ରଖିଲେ ତ ନାଇଁ ହୁଏ। ଯେମିତି ଏମାନେ ଟ୍ରେଣ୍ଡ ଟିଚର ଅଟନ୍ତି, ଏମାନେ ଜାଣିଛନ୍ତି ଛୁଆମାନଙ୍କୁ ଯୋଗ ନିଦ୍ରା। ସରକାରୀ ସ୍କୁଲର ମାଷ୍ଟରମାନେ ଯୋଗ ନିଦ୍ରା ଜାଣିଛନ୍ତି କି? ଜାଣିନାହାନ୍ତି। ତ ଏମାନେ ସବୁ ଜାଣିଛନ୍ତି ଧ୍ୟାନ କ'ଣ, ଯୋଗ ନିଦ୍ରା କ'ଣ, କରାଟେ କ'ଣ, ଯୋଗ କ୍ଲାସ କ'ଣ, ସବୁ ଜାଣିଛନ୍ତି। ତ ସେ ଟିଚର ମାନଙ୍କୁ ଫେର ଟ୍ରେନିଂ କରାଯିବ, ଟିଚର୍ସ ଟ୍ରେନିଂକୁ ଅର୍ଗାନାଇଜ କରିବାର ଅଛି। କୃଷି ଗୁରୁକୁଳ ପାଇଁ ଫେର ବଡ଼ ବଡ଼ ପିଲାମାନେ ଆସିବେ, ତାଙ୍କର ଟ୍ରେନିଂକୁ ଦେଖିବାର ଅଛି। କେତେଟା ବିଷୟ। ଫେର ଏବେ ମିକ୍ସଚର ଫ୍ୟାକ୍ଟ୍ରି ଗୋଟେ ଖୋଲିବାକୁ ଯାଉଛି ମୁଇଁ, ଅଗରବତୀ ଫ୍ୟାକ୍ଟ୍ରି ଗୋଟେ ଖୋଲିବାକୁ ଯାଉଛି, ବୁଝିହେଉଛି? ଗୋଟେ ସାବୁନ ସର୍ଫ ଫ୍ୟାକ୍ଟ୍ରି ଗୋଟେ ଖୋଲିବାକୁ ଯାଉଛି। ଏ ପଞ୍ଚଗବ୍ୟର ଧୂପକାଠି ଯୋଉ ଆମେ ବାଉଁଶର ଜଳଉଛୁ, ସେଟା କ୍ଷତିକାରକ ଅଟେ। ସେ ଫ୍ୟାକ୍ଟ୍ରି ଗୋଟେ ବର୍ତ୍ତମାନ ଖୋଲିବାର କାମ ବଢି ସାରିଲା ନା, ବୁଝି ହଉଛି? ତାପରେ food and grain storage centre ଆଉ ବିହନ ସେଣ୍ଟର, ଦେଶୀ ବିହନର ସଂରକ୍ଷଣ ବ୍ୟାଙ୍କ, ତାର କାମ କରୁଛୁ। ଏବେ ଯେମିତି ତମେ ଗାଁ ଗାଁରେ ଯାଇକି ସାର ବନେଇବ, ତ ସେଟା ଆଣିକି ଆମର ବ୍ୟାଙ୍କରେ ଦେବ। ଗୋବର ବ୍ୟାଙ୍କ, ଗୋମୂତ୍ର ବ୍ୟାଙ୍କ, ଯୋଉଟା ଷ୍ଟୋର ହେଇକି ରହିବ। ଆଉ ଯେତେବେଳେ ତମର ପଇସା ଦରକାର ସେତେବେଳେ ନେବ, ଆଗରୁ ଦେବୁନି। ବ୍ୟାଙ୍କରେ କ'ଣ ସାଙ୍ଗେ ସାଙ୍ଗେ ଦେଇଦେଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି? ନାଇଁ। ଆମେ ଗୋବର ବ୍ୟାଙ୍କ ତିଆରି କରିବୁ। ତମେ ଗୁଣ୍ଡ କରିକି ଜୀବାମୃତ ବନେଇବ, ଘନାମୃତ ବନେଇବ, ଆମର ବ୍ୟାଙ୍କରେ ଷ୍ଟୋର କରିବ। ତମକୁ ଯେବେ ପଇସା ଦରକାର ତମେ ସେତେବେଳେ ପଇସା ନେବ। ବିକି ସାରିଲା ପରେ ତମର ଆକାଉଣ୍ଟରେ ପଇସା ଥିବ।
ତାକୁ ଗୋବର ବ୍ୟାଙ୍କ କହୁଛୁ, ଗୋମୂତ୍ର ବ୍ୟାଙ୍କ କହୁଛୁ, ଔଷଧ ବ୍ୟାଙ୍କ କହୁଛୁ, ବିହନ ବ୍ୟାଙ୍କ କହୁଛୁ। ତମର ଗାଁରେ ଏବେ ଯାହା ଯାହା ବିହନ ବାହାରବ, ଶିମ୍ବ ବିହନ ବାହାରବ, ଆଣିକି ବିହନ ଷ୍ଟୋରରେ ଆମର ବ୍ୟାଙ୍କରେ ଦେଇଦିଅ, ବିହନ ବ୍ୟାଙ୍କରେ ଦେଇଦିଅ। ଭଲ ଭେରାଇଟିର ଦେଶୀ ଧାନ ବାହାରିଲା, ଆମର ଷ୍ଟୋରରେ ଦେଇଦିଅ। ଠିକ ଅଛି, ତମେ ବିହନ ଆକାରରେ ରିଟର୍ନ ନେଇପାର କିମ୍ବା ତମେ ପଇସା ଆକାରରେ ନେଇପାର, ଯେମିତି ଚାହିଁବ। ଠିକ ଅଛି, ଏବେ ତମର ଗାଁରେ ଆମଠା ମଞ୍ଜି ପଡବ, ଆମଡୁ ମଞ୍ଜି ପଡବ, ତମେ ସେଟା ଆଣିକି ଦେଇଦିଅ। ଠିକ ଅଛି, ବ୍ୟାଙ୍କରେ ଷ୍ଟୋର ରହିଲା। ଗଛ ଲଗେଇଲା ବେଳେ ଆମେ ୟା ତ ଗଛରେ ଦେବୁ। ତେନ୍ତୁଳି ମଞ୍ଜି, ତେନ୍ତୁଳି ପାଚିବ, ତେନ୍ତୁଳି ମଞ୍ଜି ପଡବ, ଆମର ବ୍ୟାଙ୍କରେ ଆଣିକି ଦେଇଦିଅ, ସାଙ୍ଗେ ସାଙ୍ଗେ ପଇସା ଦେବୁନି, ସାବଧାନ। ଠିକ ଅଛି, ବ୍ୟାଙ୍କରୁ ତମେ ପରିବର୍ତ୍ତନ କରିକି ବି ନେଇପାରିବ। ତାର ବଦଳାରେ ଆମେ ତମକୁ କମରୁ କମ ଦାମରେ ଶାଢ଼ୀ ଦମୁ, ନୂଆ ଶାଢ଼ୀ। ସିଧା କୋଉଠୁ ଆସିବ? କମ୍ପାନୀ ପାଖରୁ ଆସିବ ଶାଢ଼ୀ, ଦୋକାନ ପାଖରୁ ଆଣମୁ ନାହିଁ ଆମେ, ସିଧା ଗୁଜରାଟରୁ ଆସିବ, ଏଠି ପଡବ। ତ ଯୋଉ ଶାଢ଼ୀଟା, ଏ ଶାଢ଼ୀଟା ଧରାଯାଉ 300 ଟଙ୍କା ଅଟେ, ତମେ ବଜାରରୁ 500 ଟଙ୍କାରେ କିଣୁଛ, ଆମେ ତୁମକୁ ଏଜ୍ it is ରେଟ୍ରେ ଦେବୁ। କାହିଁକି ନା ତମେ ଆମର ସଂଗଠନର ମେମ୍ବର ହେଇଗଲ। ଏବେ ତମେ ବଜାରରେ ଗୋଟେ ସାବୁନକୁ 10 ଟଙ୍କାରେ କିଣୁଛ, ବଜାରର କିଣା ରେଟ୍ 7 ଟଙ୍କା ଅଟେ, ଆମେ 7 ଟଙ୍କାରେ ଦେବୁ। ତ ଏ କୋଉ ସାବୁନ ଦେବୁ? ଏ ଖାର ଦିଆ ସାର ଦିଆ ସାବୁନ ନାହିଁ, ପଞ୍ଚଗବ୍ୟ ବାଲା ସାବୁନ, ମାନେ ସ୍ୱଦେଶୀ ସାବୁନ। ଠିକ ଅଛି, ଆମର ଉତ୍ପାଦନ କେନ୍ଦ୍ରରେ ସ୍ୱଦେଶୀ ଇତ୍ୟାଦି ତିଆରି ହେବ। ଠିକ ଅଛି, ତ ତମର ମୁଣ୍ଡରେ 50ଟା କଥା ଢୁକଲେ ସିନା ତମର ଭିତରୁ ଜଣେ କହିବ ଆଜ୍ଞା ମୁଇଁ ଅଗରବତୀ ଫ୍ୟାକ୍ଟ୍ରି କରିବି, ଜଣେ କହିବ ଆଜ୍ଞା ମୁଇଁ ମିକ୍ସଚର ଫ୍ୟାକ୍ଟ୍ରି କରିବି, ଜଣେ କହିବ ଆଜ୍ଞା ମୁଇଁ ପାମ୍ପଡ଼ ଫ୍ୟାକ୍ଟ୍ରି କରିବି, ଜଣେ କହିବ ଆଜ୍ଞା ମୁଇଁ ବଡ଼ି ଫ୍ୟାକ୍ଟ୍ରି କରିବି, ଜଣେ କହିବ ଆଜ୍ଞା ମୁଇଁ ଇଏ ଔଷଧୀୟ ଫ୍ୟାକ୍ଟ୍ରି କରିବି। ଆପଣ ବତେଇ ଦଉନ୍ କେନ୍ଟା ଧନ୍ୱନ୍ତରୀ ଗଛ, କେନ୍ଟା ଖସଖସ ଗଛ, କେନ୍ଟା ଚାହା ବନବ, କେନ୍ଟା ମସଲା ବନବ। ଜଣେ କହିବ ମୁଇଁ ମସଲା ଫ୍ୟାକ୍ଟ୍ରି କରିବି। 50ଟା ଲୋକ 50 ପ୍ରକାର କାମ କଲେ ସିନା, ମୁଣ୍ଡରେ ଥିଲେ ସିନା। ସିଏ ଏମିତି କଲା ନା, ମୁଇଁ ଟିକେ ଆଉ ଟିକେ ଆଗକୁ ବଢିବି, ନାଇଁ କେମିତି ଝଗଡ଼ା ଲାଗବି, ନାଇଁ ତାର ଛିଡ଼ିଗଲା, ତାର ପୋଡ଼ିଗଲା, ହେଲେ ତମେ ଆଗକୁ ବଢି ପାରବ ଜୀବନରେ? କେବେ ବଢି ପାରବ।